ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ନବବର୍ଷ 2024। ଆଉ ଏଇ ନବବର୍ଷ 2024 ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏଇ ଏପିସୋଡ଼ରୁ ଜାଣିବା ଯେ ଏଇ ନୂତନ ବର୍ଷ 2024 ସମ୍ପୂର୍ଣ୍ଣ ବର୍ଷଟିରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଶୁଭାଶୁଭ ଫଳ କ'ଣ ରହିବ ତଥା ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ଏହି ବର୍ଷ ସାରା ତଥା 2024ର ସମ୍ପୂର୍ଣ୍ଣ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ମାସରେ ସେମାନଙ୍କର ଫଳାଫଳ କ'ଣ ରହିବ, ତାହାକୁ ଆମେ ଏହି ଭିଡ଼ିଓରେ ବିସ୍ତାରିତ ରୂପରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଭିଡ଼ିଓଟିକି ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ରାଶିଫଳ ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଛୋଟିଆ ଅନୁରୋଧ ମଧ୍ୟ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ବାର୍ଷିକ ଓ ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଏଇ 2023 ସମ୍ପୂର୍ଣ୍ଣ ବର୍ଷଟିରେ ସେମାନଙ୍କର ବାର୍ଷିକ ରାଶିଫଳ କ'ଣ ରହିଛି, ତାହାକୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଯେ ଏଇ 2024 ମସିହାରେ ସମ୍ପୂର୍ଣ୍ଣ ବର୍ଷ ସାରା ମୀନ ରାଶିର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ବୃହସ୍ପତି ଚଳନ କରିବେ। ଆଉ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ଅପ୍ରିଲ 30 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ। ରାହୁ ବର୍ଷ ସାରା ଆପଣଙ୍କର ଜନ୍ମରାଶିରେ ଚଳନ କରିବେ। କେତୁ ବର୍ଷ ସାରା ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ। ଶନିଦେବ ବର୍ଷ ସାରା ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ମୀନ ରାଶି ବ୍ୟକ୍ତି ବିଶେଷଙ୍କର କୁଣ୍ଡଳୀ ଚକ୍ରରେ ବର୍ଷ ସାରା ମୁଖ୍ୟ ଗ୍ରହମାନଙ୍କର ଅବସ୍ଥିତି। ତେବେ ଦର୍ଶକ ବନ୍ଧୁ, 2024 ବର୍ଷିଆରେ କିଛି ଗ୍ରହ ଆପଣଙ୍କର ଶୁଭ ସ୍ଥାନରେ ଅବସ୍ଥାପନ କରୁଥିବା ବେଳେ ଆଉ କିଛି ଗ୍ରହ ଆପଣଙ୍କର ଅଶୁଭ ସ୍ଥାନରେ ମଧ୍ୟ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ରାହୁ, ଶନି ଓ କେତୁ ଅଶୁଭରେ ରହୁଥିବା ବେଳେ ବୃହସ୍ପତି ଜାନୁଆରୀ 1 ତାରିଖ ଠାରୁ ଅପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ସ୍ଥାନରେ ରହିବେ ଓ ତାହାପରେ ଅର୍ଥାତ୍ ମେ 1 ତାରିଖରୁ ବୃହସ୍ପତି ଆପଣଙ୍କର ଅଶୁଭ ସ୍ଥାନରେ ଅବସ୍ଥାପନ କରିବେ। ଆଉ ଆପଣଙ୍କର କୁଣ୍ଡଳୀରେ ଅନ୍ୟାନ୍ୟ ଗ୍ରହମାନଙ୍କ ମଧ୍ୟରେ ରବି, ମଙ୍ଗଳ, ବୁଧ ଓ ଶୁକ୍ର ଶୁଭରେ ରହିବେ। ତେଣୁ ଅଶୁଭ ଗ୍ରହଙ୍କର ପ୍ରଭାବରେ ଏବର୍ଷ କିଛି ତ ସମସ୍ୟା ନିଶ୍ଚିତ ରହିବ। ତେବେ ଶୁଭ ଗ୍ରହଙ୍କର ଅବସ୍ଥାପନ ହେତୁ ବହୁତ କିଛି ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଜନ୍ମରାଶିରେ ବର୍ଷ ସାରା ରାହୁଙ୍କର ଅବସ୍ଥିତି ଓ ସପ୍ତମ ସ୍ଥାନରେ କେତୁଙ୍କର ଅବସ୍ଥିତି ହେତୁ ବର୍ଷ ସାରା କର୍ମକ୍ଷେତ୍ରରେ ଟିକେ ଆପଣଙ୍କର ଟେନସନ୍ ରହିବ। ତେବେ ଧୈର୍ଯ୍ୟ ଧରି କାର୍ଯ୍ୟଗୁଡ଼ିକୁ ଆପଣ କରିଲେ ଏ ସମସ୍ୟାର ସମାଧାନ ଆପଣ କରିପାରିବେ। ରାହୁ ହେଉଛି ଭୋଗବିଳାସର ଗ୍ରହ। ତେଣୁ ରାହୁ ଆପଣଙ୍କୁ ଭୋଗବିଳାସ ଆଡ଼କୁ କଢ଼ାଇ ନେବ ଏବଂ ଏହାଦ୍ୱାରା ଆପଣ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚାନ୍ତ ହେବେ। ଏହା ସହ ରାହୁ ଆପଣଙ୍କୁ ବଡ଼ ବଡ଼ କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ଦେବ, ସ୍ୱପ୍ନ ମଧ୍ୟ ଦେଖାଇବ। ତେଣିକି କାର୍ଯ୍ୟରେ ଲାଭ ହେଉ ଅବା ନ ହେଉ, ତେଣୁ ଆପଣ କାର୍ଯ୍ୟଟିକୁ କଲାବେଳେ ନିଶ୍ଚିତ ଭାବରେ ତର୍ଜମା କରି ଆପଣ କାର୍ଯ୍ୟଟିକୁ କରିବେ, ନଚେତ୍ କ୍ଷତି ସହ ଅନ୍ୟାନ୍ୟ କ୍ଷେତ୍ରରେ କିଛି ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନିଦେବ ଅବସ୍ଥାପନ କରୁଛନ୍ତି ଓ ଏଥିସହ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଆପଣଙ୍କର ରାଶିରେ ରହୁଛି। କୌଣସି ବିବାଦ ଆଡ଼କୁ ଆପଣ ଏହି ସମୟରେ ଆଦୌ ଯାଆନ୍ତୁ ନାହିଁ। ସମସ୍ୟା ଆସିଲେ ସବୁବେଳେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କାହା କଥାରେ ଆପଣ ପଡ଼ିଯାଇ କୌଣସି ଭୁଲ କଥା କରନ୍ତୁ ନାହିଁ କି କାହା କଥାରେ ପଡ଼ିଯାଇ ଆଗକୁ ପଛକୁ ବିଚାର ନ କରି ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଏସବୁ ଗ୍ରହଙ୍କର ଅଶୁଭ ଦୃଷ୍ଟି ଆପଣଙ୍କୁ ବିଭିନ୍ନ ସମସ୍ୟା ଆଡ଼କୁ ଠେଲିଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମରାଶିରେ ରାହୁଙ୍କର ଚଳନ ସବୁବେଳେ ଆପଣଙ୍କୁ ବିବ୍ରତ ରଖିଥିବା ବେଳେ ମତିଭ୍ରମ ମଧ୍ୟ ଘଟାଇବ, ଚିନ୍ତିତ ମଧ୍ୟ କରାଇବ। ରାତିରେ ଆପଣ ବିଭିନ୍ନ ଦୁଃସ୍ୱପ୍ନ ମଧ୍ୟ ଦେଖିବେ। ତେଣୁ ଏଥିରେ ଆପଣ ବିବ୍ରତ ନ ହୋଇ ଭଗବାନ ଇଷ୍ଟଦେବଙ୍କୁ ସ୍ମରଣ କରି ଆପଣ ଧୈର୍ଯ୍ୟର ସହ ସବୁ ମୁକାବିଲା କରନ୍ତୁ। ଦେଖିବେ ସମୟ ଅନୁସାରେ ଧୀରେ ଧୀରେ ସବୁ ଠିକ୍ ହୋଇଯିବ। ଆପଣ ପ୍ରତ୍ୟେକ ଦିନ ଶୋଇଲା ପୂର୍ବରୁ ହାତ ଗୋଡ଼ ଭଲ ଭାବରେ ଧୋଇ ଆପଣ ବିଛଣାକୁ ଗଲା ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରିକି ଶୁଅନ୍ତୁ। ଦେଖିବେ ଆପଣଙ୍କର ଏ ଦୁଃସ୍ୱପ୍ନ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଯେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ଷ ସାରା କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ଭାବରେ ଯେହେତୁ ଶନିଦେବଙ୍କର ଅବସ୍ଥାନ ରହିଛି ଓ ଏଥିସହ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ରହିଛି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବର୍ଷ ସାରା ଲାଗି ରହିବ।
ବିଶେଷ କରି ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା ଏବଂ ଆପଣଙ୍କୁ ବେଶୀ ଭୋଗାଇବ। ଏଥିସହ ରାହୁଙ୍କର ପ୍ରଭାବ ରହୁଥିବାରୁ ମୁଣ୍ଡ ବେଳେବେଳେ ଆପଣଙ୍କର ସମସ୍ୟା ଦେଖାଇବ ବା ମୁଣ୍ଡବିନ୍ଧା ଜନିତ ସମସ୍ୟା ଦେଖାଇବ। ତେଣୁ ଏସବୁ ସମସ୍ୟା ଯଦି ଆପଣ ଅନୁଭବ କରିବେ, ତେଣୁ ତୁରନ୍ତ ଅବହେଳା ନକରି ଏହାକୁ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଏହାଛଡ଼ା ବର୍ଷ ସାରା ଅନ୍ୟାନ୍ୟ ଛୋଟ ଛୋଟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ନିଜର ଯତ୍ନ ସମ୍ପୂର୍ଣ୍ଣ ଭାବରେ ନେବେ, ବିଶେଷ କରି ଶରୀରର ଯତ୍ନ ସମ୍ପୂର୍ଣ୍ଣ ଭାବରେ ନେବେ। ତେବେ ଏହାର ନିବାରଣ ପାଇଁ ଆପଣ ଶନିଦେବଙ୍କୁ ପ୍ରତ୍ୟେକ ଶନିବାର ଦର୍ଶନ କରନ୍ତୁ, ମଝିରେ ମଝିରେ ଘରେ ଶନି ମେଳା କରନ୍ତୁ ଓ ହନୁମାନଙ୍କୁ ଆପଣ ଉପାସନା ସହ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। କଳା କୁକୁର, କାଉ ଓ ମଇଁଷିକି ଖାଇବାକୁ ଦିଅନ୍ତୁ। ଦୁଃଖୀ ଦରିଦ୍ରଙ୍କୁ ଆପଣ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ଶନିଙ୍କର ପ୍ରଭାବ ରହିଛି, ତାହା କ୍ରମଶଃ ଧୀରେ ଧୀରେ ହ୍ରାସ ପାଇବ। ତେବେ ପରିବାରରେ ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ବର୍ଷ ସାରା ଆପଣଙ୍କର ଭଲ ରହିବ। ଗର୍ଭବତୀ ମହିଳାଙ୍କ କଥା ବିଚାରକୁ ନେଲେ ଏ ବର୍ଷ ସେମାନଙ୍କ ପାଇଁ ଭଲ ସମୟ ଅଛି। କୋଳକୁ ସେମାନଙ୍କର ପୁତ୍ର ସନ୍ତାନ ଆସିବାର ଯୋଗ ରହିଛି। ଯେହେତୁ ବୃହସ୍ପତି ଦ୍ୱିତୀୟ ଭାବରେ ରହିବେ, ତେଣୁ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ବନ୍ଧୁବାନ୍ଧବଙ୍କର ଯିବା ଆସିବା ମଧ୍ୟ ଲାଗି ରହିବ। ବିବାହ, ବ୍ରତ ଇତ୍ୟାଦି ଶୁଭ ଓ ମାଙ୍ଗଳିକ କାର୍ଯ୍ୟମାନ ହେବ। କୁଟୁମ୍ବଙ୍କ ସଂଖ୍ୟା ଆପଣଙ୍କ ଘରେ ବୃଦ୍ଧି ହେବ। ନୂତନ ମାର୍ଗ ଆପଣ ଧାରଣ କରିବା ପାଇଁ ମଧ୍ୟ ଏ ବର୍ଷଟି ଆପଣଙ୍କର ଅନୁକୂଳ ହେବ। ଏହା ସହିତ ନାରୀମାନେ ସେମାନେ ନୂଆ କରିକି ଯଦି ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷ ମଧ୍ୟରେ କଲେ ସେମାନଙ୍କର ଫଳ ଶୁଭ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କ'ଣ ଫଳାଫଳ ରହିବ। ଦର୍ଶକ ବନ୍ଧୁ, ଶନି ସାଢ଼େ ସାତି ଲାଗି ରହୁଥିବାରୁ କ୍ୟାରିୟର କ୍ଷେତ୍ରରେ ଟିକେ ଆପଣଙ୍କର ସମସ୍ୟା ଲାଗି ରହିବ। ମାନସିକ ଚାପରେ ଆପଣ ରହିବେ, ଖର୍ଚ୍ଚ ଆପଣଙ୍କର ବଢ଼ିବ, ସହଯୋଗୀ ସହକର୍ମୀଙ୍କ ସହ ଆପଣଙ୍କର ସମ୍ପର୍କ ତିକ୍ତତା ହେବ। ଦର୍ଶକ ବନ୍ଧୁ, ବର୍ଷ କୁଣ୍ଡଳୀର ଦଶମ ସ୍ଥାନରେ ରବି ମଙ୍ଗଳ ଏକତ୍ର ଅବସ୍ଥାପନ ହେତୁ ଓ ରବି ମଙ୍ଗଳ ଯୋଗ ରହୁଥିବାରୁ ଆପଣ ରାଜନୀତି, ସାମ୍ବାଦିକତା, ଶିକ୍ଷା କ୍ଷେତ୍ର, ସରକାରୀ ଚାକିରି କ୍ଷେତ୍ରରେ ଅଧିକ ଶୁଭଫଳ ପାଇବେ ଏ ବର୍ଷ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ମଙ୍ଗଳ ଓ ରବି କିଛି ଶୁଭଫଳ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ ସ୍ଥାନରେ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ରହୁଥିବାରୁ ତେଣୁ ବେପାର ବାଣିଜ୍ୟରେ କିଛି ନୂତନତ୍ୱ ଆପଣ ପାଇବେ। ଅଳ୍ପ ନିବେଶ ସତ୍ତ୍ୱେ ଆପଣ ପ୍ରଚୁର ଲାଭ କରିବେ। ଦର୍ଶକ ବନ୍ଧୁ, ପାର୍ଟନରଙ୍କ ସହ ବେପାର ଆଦୌ ଏହି ସମୟରେ କରନ୍ତୁ ନାହିଁ। ଏ କ୍ଷେତ୍ରରେ ରାହୁ କେତୁ ଅବସ୍ଥାପନ ବା ପ୍ରଭାବିତ କରୁଥିବାରୁ ଆପଣ ପାର୍ଟନର ଠାରୁ ଦୂରେଇ ରୁହନ୍ତୁ। କିନ୍ତୁ ଆପଣଙ୍କର ନିଶ୍ଚିତ ଭାବେ ଲାଭର ଗ୍ରହ ଶନିଦେବ ଯେହେତୁ ଆପଣଙ୍କର ଅଶୁଭ ଘରେ ତଥା ବ୍ୟୟ ଘରେ ରହୁଛନ୍ତି, ତେଣୁ ଆପଣ ପାର୍ଟନର ସହ ବ୍ୟବସାୟ ଲସ୍ କରିଯିବେ। ତେଣୁ ଏଥିପ୍ରତି ଧ୍ୟାନ ନିଶ୍ଚିତ ରଖିବେ। ଯାହା ବ୍ୟବସାୟ କରିବେ ନିଜେ କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଶନିଙ୍କର ଅଶୁଭ ଦୃଷ୍ଟି ହେତୁ ଆପଣଙ୍କର ବାଧାବିଘ୍ନ ଆସିବ। ତେଣୁ ଏଥିପ୍ରତି ଆପଣ ସଦାସର୍ବଦା କେୟାର ରୁହନ୍ତୁ। ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଶୁଭ ରହିବ। ତେଣୁ ଯେଉଁ ଭଲ କର୍ମ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣ ଏହି ସମୟ ମଧ୍ୟରେ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆର୍ଥିକ କ୍ଷେତ୍ର ବିଚାର କରିବା ଯେ କ'ଣ ରହିଛି। ଦର୍ଶକ ବନ୍ଧୁ, ବର୍ଷ ସାରା ଆପଣଙ୍କର ବନ୍ଧୁ ଆପଣଙ୍କ ଧନସ୍ଥାନରେ, ଆପଣଙ୍କର ଦର୍ଶକ ବନ୍ଧୁ, ଆପଣଙ୍କର ଧନସ୍ଥାନରେ ବୃହସ୍ପତି ଅପ୍ରିଲ 30 ଯାଏଁ ଗୋଚର କରିବେ ଓ ଏଥିସହ ଦ୍ୱାଦଶରେ ଆପଣଙ୍କର ଲାଭର ସ୍ୱାମୀ ଶନିଦେବ ରହୁଥିବାରୁ ମିଶ୍ରିତ ଫଳ ଆପଣ ପାଇବେ। ଖର୍ଚ୍ଚ ଓ ଅଳ୍ପ ବ୍ୟୟ ଲାଗିବା ହେତୁ ଆପଣଙ୍କର ସଞ୍ଚୟ ପରିମାଣ କମ୍ ରହିବ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ ସର୍ବଦା କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଶୁଭାଶୁଭ ଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ରାହୁଙ୍କର ଚଳନ ଆପଣଙ୍କ ଜନ୍ମରାଶିରେ ବର୍ଷ ସାରା ରହୁଥିବାରୁ ଆପଣ ଓଭର କନଫିଡେନ୍ସ ତଥା ଏକ୍ସାଇଟେଡ଼ ହୋଇ କୌଣସି ଏକ୍ଜାମ୍ ବା ଏଣ୍ଟ୍ରାନ୍ସରେ ଭୁଲ କରି ବସିବେ। ତେଣୁ ଆପଣ ଓଭର କନଫିଡେନ୍ସ ନ ହୋଇ ପାଠପଢ଼ାରେ ମନ ଦିଅନ୍ତୁ, ପାଠ ପଢ଼ିବାର ସମ୍ପୂର୍ଣ୍ଣ ଭାବରେ ବୁଝି ନିଅନ୍ତୁ। ଯେହେତୁ ବର୍ଷର ପ୍ରଥମାର୍ଦ୍ଧରେ ଅର୍ଥାତ୍ ମାର୍ଚ୍ଚ, ଅପ୍ରେଲ, ମେ ମାସରେ ସ୍କୁଲ କଲେଜର ଏକ୍ଜାମ୍, ମେଡ଼ିକାଲ ଓ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଆଦି ରହୁଛି। ତେଣୁ ଏସବୁ କ୍ଷେତ୍ରରେ ଆପଣଙ୍କୁ ବୃହସ୍ପତି ଶୁଭ ଚଳନ ହେତୁ କିଛିଟା ମାତ୍ରାରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଏଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବା ଆବଶ୍ୟକ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ଅଶୁଭ ଘରକୁ ଚାଲି ଯାଉଥିବାରୁ ଆପଣଙ୍କର ବିଦ୍ୟା କ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆପଣ ଏଥିପ୍ରତି ସଦାସର୍ବଦା ସତର୍କ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଯେ ଆପଣଙ୍କର ଦାମ୍ପତ୍ୟ କ୍ଷେତ୍ରରେ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ରାହୁ ଓ କେତୁଙ୍କ ପ୍ରଭାବରେ ଆପଣଙ୍କର ଦାମ୍ପତ୍ୟ ଘରେ ଯେହେତୁ ରହୁଛି, ତେଣୁ ଉଭୟଙ୍କର ନିଶ୍ଚିତ ଭିତରେ ଭୁଲ ବୁଝାମଣା ରହିବ, ମନମାଳିନ୍ୟ ରହିବ, କଥା କଟାକଟି ଆଦି ବର୍ଷ ସାରା ମଝିରେ ମଝିରେ ରହିଥିବା ବେଳେ ରବି ଓ ମଙ୍ଗଳଙ୍କ ଯୋଗୁଁ ଆପଣଙ୍କର ଦାମ୍ପତ୍ୟ କ୍ଷେତ୍ରରେ ଅନ୍ୟାନ୍ୟ ଦିଗରେ ପ୍ରାୟତଃ ଶୁଭଫଳ ମିଳିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଶୁଭଫଳ ବର୍ଷ ସାରା ପ୍ରାୟତଃ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କ୍ଷେତ୍ରରେ କ'ଣ ରହିବ ଏ ବର୍ଷ ସାରା। ଦର୍ଶକ ବନ୍ଧୁ, ରାହୁ ଯେହେତୁ ବର୍ଷ ସାରା ଆପଣଙ୍କର ଜନ୍ମରାଶିରେ ଚଳନ କରିବେ ଓ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟିରେ ରଖିବେ, ତେଣୁ ଲଭ୍ ଲାଇଫ୍ରେ ଆପଣ ତୀବ୍ରତାର ସହିତ ଆଗକୁ ବଢ଼ିବ।
ଆପଣଙ୍କର ଲଭ୍ ଲାଇଫ୍ରେ ପ୍ରେମ ଗାଢ଼ ହେବ, ଏକତ୍ର ଦୁହେଁ ସବୁଆଡ଼େ ବୁଲାବୁଲି କରିବେ, ପ୍ରେମର ଗଭୀରତା ବୃଦ୍ଧି ପାଇ ଏ ବର୍ଷ ମଧ୍ୟରେ ଆପଣଙ୍କର ବୈବାହିକ ଜୀବନ ଯୋଡ଼ି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୋଟ ଉପରେ କହିବାକୁ ଗଲେ ଆପଣଙ୍କର ଲଭ୍ ଲାଇଫ୍ କ୍ଷେତ୍ର ଖୁବ୍ ଶୁଭ ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ମୀନ ରାଶି ବ୍ୟକ୍ତି ବିଶେଷଙ୍କର ବିଭିନ୍ନ କ୍ଷେତ୍ର ତଥା ସେମାନଙ୍କର କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଲଭ୍ ଲାଇଫ୍ କ୍ଷେତ୍ରରେ ଏ ବର୍ଷ ସାରା ଶୁଭ ଗ୍ରହଙ୍କର ଏବଂ ଅଶୁଭ ଗ୍ରହଙ୍କ ଦୃଷ୍ଟି ଫଳରେ କ'ଣ ଶୁଭାଶୁଭ ଫଳ ରହିବ, ତାହାକୁ ଆପଣ ଏଥିରେ ବିଭିନ୍ନ ମାର୍ଗରେ ଜାଣିଲେ। ତେବେ ଏ ବର୍ଷ ସାରା ଭିତରେ ଆପଣଙ୍କର ପ୍ରଥମାର୍ଦ୍ଧରେ ବା ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କର ଶୁଭ ଫଳ ରହୁଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଅଶୁଭ ଫଳ ରହୁଛି। ତେଣୁ ଆପଣ ଯଦି କୌଣସି ଘରର ଶୁଭ କାମ, ମାଙ୍ଗଳିକ କାମ, ଅନ୍ୟାନ୍ୟ ଭଲ କାମ କରିବାକୁ ଚାହୁଁଛନ୍ତି, ତେବେ ବର୍ଷର ପ୍ରଥମାର୍ଦ୍ଧରେ କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟଟି ନିଶ୍ଚିତ ଭାବରେ ଆଗେଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବର୍ଷର ଦ୍ୱିତୀୟାର୍ଦ୍ଧରେ ଯେଉଁ ଅଶୁଭ ଫଳ ରହୁଛି ବା ବୃହସ୍ପତି ଆପଣ ଯେଉଁ ଅଶୁଭ ସ୍ଥାନକୁ ଚାଲିଯିବେ ଏବଂ ପୂର୍ବରୁ ଯେଉଁ ରାହୁ, କେତୁ ଏବଂ ଶନିଙ୍କର ଅଶୁଭ ଗ୍ରହରେ ବର୍ଷ ସାରା ରହୁଛନ୍ତି, ତେଣୁ ଆପଣ ଏହି ଅଶୁଭ ଫଳକୁ କମାଇବା ପାଇଁ ବା ଏହି ଅଶୁଭ ଫଳକୁ ଆପଣ ହ୍ରାସ କରିବା ପାଇଁ ଏହି ପ୍ରତିକାରଟି ନିଶ୍ଚିତ କରନ୍ତୁ। ଏହି ପ୍ରତିକାରଟି କରିବା ଦ୍ୱାରା ଆପଣଙ୍କର ଯେଉଁ ଅଶୁଭ ଗ୍ରହଙ୍କର ଅଶୁଭ ଫଳ ରହିଛି, ତାହା ନିଶ୍ଚିତ ଭାବରେ ହ୍ରାସ ପାଇ ଆପଣଙ୍କୁ ଶୁଭ ଫଳ ଦେବ। ତେବେ ପ୍ରତିକାରଟି କ'ଣ ନା, ପ୍ରତିକାରଟି ହେଉଛି ଆପଣ ଶନିଙ୍କର ପୂଜା କରନ୍ତୁ। ଶନିଦେବଙ୍କର ମନ୍ତ୍ର ଓଁ ସମ୍ ଶନିଶ୍ଚରାୟ ନମ ଆପଣ ସ୍ନାନ ପରେ ପ୍ରତିଦିନ ଜପ କରନ୍ତୁ। ଏହା ସହିତ ଦୁଃଖୀ ଦରିଦ୍ରଙ୍କୁ ଆପଣ କଳା ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଆପଣ ତାଙ୍କୁ କଳା ମିଠା ଖାଇବାକୁ ଦିଅନ୍ତୁ ବା ଭୋଜନ କରାନ୍ତୁ। ଏବଂ ଏହା ସହିତ ଆପଣ କଳା କୁଆ ଏବଂ ଆପଣ କଳା କୁକୁର ଏବଂ ମଇଁଷିକି ପ୍ରତିଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ଏବଂ ଆପଣ ପ୍ରତିଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ସ୍ନାନ ପରେ ପାଠ କରନ୍ତୁ। ଏବଂ ଯଦି ଦେଖିବେ ଆପଣଙ୍କର ଶରୀର ବେଶୀ ଅସ୍ୱାସ୍ଥ୍ୟକର ରହୁଛି, ତେଣୁ ଆପଣ ପ୍ରତିଦିନ ସନ୍ଧ୍ୟା ସମୟରେ ଆପଣ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଧନାତ୍ ମୃତ୍ୟୁମୁଖ୍ୟ ମାମୃତାତ୍, ଆପଣ ସନ୍ଧ୍ୟା ସମୟରେ ଧ୍ୟାନମଗ୍ନସ୍ଥ ହୋଇ ମହାଦେବଙ୍କୁ ସ୍ମରଣ କରି ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତିଦିନ 7 ଥର ପଢ଼ିଲେ ଆପଣଙ୍କର ଯଦି ଦେହ ଅସୁସ୍ଥ ରହୁଥାଏ, ତାହା କ୍ରମଶଃ ଦେହ ସୁସ୍ଥ ହେବାରେ ଲାଗିବ। ଏବଂ ଆପଣ ଏହି ପ୍ରତିକାର ଗୁଡ଼ିକ କଲେ ଯେଉଁ ଅଶୁଭ ଫଳ ଗୁଡ଼ିକ ଏହି ବର୍ଷ ସାରା ଭିତରେ ଆପଣଙ୍କର ରହିଛି, ତାହା ନିଶ୍ଚିତ ଶୁଭ ଫଳରେ ପ୍ରଦାନ ହେବ। ଦର୍ଶକ ବନ୍ଧୁ, ତେବେ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ପୁଣି ଶେଷରେ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ମାସିକ ବାର୍ଷିକ ରାଶିଫଳ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଏ ନବବର୍ଷ 2024 ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ପରିଣତ ହେଉ, ଆପଣଙ୍କୁ ଶୁଭ ଫଳ ଦେଉ। ଜୟ ଜଗନ୍ନାଥ, ନମସ୍କାର।